ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 18 ତାରିଖ, ଶୁକ୍ରବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବାଲେଶ୍ୱର ଘଟଣା ପରେ ତତ୍ପର ହେଲା ଗଣଶିକ୍ଷା ବିଭାଗ। ବିଦ୍ୟାଳୟ ଓ ରେସିଡେନ୍ସିଆଲ ହଷ୍ଟେଲ ପାଇଁ ହେଲ୍ପଲାଇନ ନମ୍ବର ଜାରି। ବାଲେଶ୍ୱର ଘଟଣା ପରେ ତତ୍ପର ହେଲା ଗଣଶିକ୍ଷା ବିଭାଗ। ବିଦ୍ୟାଳୟରେ ମହିଳା କର୍ମଚାରୀ ଓ ଶିକ୍ଷାର୍ଥୀଙ୍କ ସୁରକ୍ଷା ପାଇଁ ଗାଇଡଲାଇନ ସଠିକ ଭାବେ ଆଭ୍ୟନ୍ତରୀଣ ଅଭିଯୋଗ କମିଟିର ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଦ୍ୟାଳୟ ଓ ରେସିଡେନ୍ସିଆଲ ହଷ୍ଟେଲ ପାଇଁ ହେଲ୍ପଲାଇନ ନମ୍ବର ଜାରି ହୋଇଛି। ମହିଳା ହେଲ୍ପଲାଇନ ନମ୍ବର 181, ଶିଶୁ ହେଲ୍ପଲାଇନ ନମ୍ବର 1098, ପୋଲିସ ହେଲ୍ପଲାଇନ ନମ୍ବର 112 ଏବଂ ସ୍କୁଲ ଛାତ୍ରଙ୍କ ପାଇଁ ହେଲ୍ପଲାଇନ ନମ୍ବର 18003456722 ରହିଛି। ଭଲ ଭାବରେ ହେଲ୍ପଲାଇନ ନମ୍ବର ଲଗାଇବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ହୋଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀମାନଙ୍କୁ ନିଜ ନିଜ ଜିଲ୍ଲାରେ ଥିବା ସ୍କୁଲମାନଙ୍କରେ ଏହି କମିଟି ଗଠନ କରିବାକୁ କୁହାଯାଇଛି। ଏହା ସହିତ ସୁରକ୍ଷା ସୁନିଶ୍ଚିତ କରିବା ଓ ସମସ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ସୁରକ୍ଷିତ ପରିବେଶ ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ସାର କେଳେଙ୍କାରୀ, ମହଜୁଦ ଅଛି 11 ଲକ୍ଷ ଟନ୍ ସାର, ଚାଷୀଙ୍କୁ ମିଳୁନି। ଖୋଲା ବଜାରରେ ଚଢ଼ା ଦରରେ ବିକ୍ରି ହେଉଛି ସାର। ରାଜ୍ୟରେ ୟୁରିଆ ଓ କମ୍ପ୍ଲେକ୍ସ ସାରର କୌଣସି ଅଭାବ ନାହିଁ। ଚଳିତ ବର୍ଷର ଖରିଫ ଚାଷରେ ଆବଶ୍ୟକ ଥିବା 9.55 ଲକ୍ଷ ମେଟ୍ରିକ୍ ଟନ୍ରୁ 7.66 ଲକ୍ଷ ମେଟ୍ରିକ୍ ଟନ୍ ସାର ଆସି ପହଞ୍ଚି ସାରିଛି। ପୂର୍ବରୁ ବଳକା 4 ଲକ୍ଷ ମେଟ୍ରିକ୍ ଟନ୍ ସାର ବିଭିନ୍ନ ଜିଲ୍ଲାରେ ମଧ୍ୟ ରହିଛି। ଏଥିରୁ 3.35 ଲକ୍ଷ ମେଟ୍ରିକ୍ ଟନ୍ ବିକ୍ରି ହୋଇସାରିଲାଣି। ଚାଷର ପ୍ରାରମ୍ଭିକ ସମୟରେ ଯେଉଁ କମ୍ପ୍ଲେକ୍ସ ସାରର ସର୍ବାଧିକ ଚାହିଦା ରହିଛି, ତାହା ପ୍ରତ୍ୟେକ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ଅର୍ଥାତ୍ 75,000 ମେଟ୍ରିକ୍ ଟନ୍ ରହିଛି। ତେଣୁ ସାର ପାଇଁ କୌଣସି ଅସୁବିଧା ହେବା କଥା ନୁହେଁ ବୋଲି କହିଛି ରାଜ୍ୟ କୃଷି ବିଭାଗ। କିନ୍ତୁ ବାସ୍ତବତାକୁ ଦେଖିଲେ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ସମେତ ପଶ୍ଚିମ ଓଡ଼ିଶାର ପ୍ରମୁଖ କୃଷି ଜିଲ୍ଲାଗୁଡ଼ିକରେ ଚାଷୀମାନେ ଚଳିତ ଖରିଫ ଋତୁରେ ଉତ୍କଟ ସାର ସଙ୍କଟର ସମ୍ମୁଖୀନ ହେଉଥିବା ଅଭିଯୋଗ କରୁଛନ୍ତି। ପରବର୍ତ୍ତୀ ଖବର, ସୀମା ଡେଇଁଲା ବାର୍ଡ ଫ୍ଲୁ। ପିପିଲି ପରେ କେନ୍ଦ୍ରାପଡ଼ା ଡେରାବିଶରେ କୁକୁଡ଼ା ମଡ଼କ। ପୁରୀ ପରେ ଏବେ କେନ୍ଦ୍ରାପଡ଼ାକୁ ଡେଇଁଲାଣି ବାର୍ଡ ଫ୍ଲୁ। ଭୂତାଣୁ ଚିହ୍ନଟ ପରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ଡେରାବିଶର ଗୋଲାହାଟ ଅଞ୍ଚଳରେ ମରିଛନ୍ତି ଶହ ଶହ କୁକୁଡ଼ା। ଗତ 3ରୁ 4 ଦିନରେ ମଲେଣି 800 କୁକୁଡ଼ା, ଯାହାକୁ ନେଇ ଆତଙ୍କରେ ଚାଷୀ। ଖବର ପାଇ 7 ଜଣିଆ ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ ପରେ ନମୁନା ସଂଗ୍ରହ କରିଛନ୍ତି। କାହିଁକି ଏତେ ସଂଖ୍ୟାରେ କୁକୁଡ଼ା ମରୁଛନ୍ତି, ତାହା ଅନୁଧ୍ୟାନ କରିଛି ଟିମ୍। ପରବର୍ତ୍ତୀ ଖବର, ଆଜିଠାରୁ କମିବ ବର୍ଷାର ପରିମାଣ। 23 ଜିଲ୍ଲାରେ ବଜ୍ରପାତ ଆଶଙ୍କା। 20ରୁ ଅନେକ ସ୍ଥାନରେ ବର୍ଷା ସମ୍ଭାବନା। ରାଜ୍ୟରେ ଏବେ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ। ବର୍ଷା ସମ୍ଭାବନା କମ୍ ଥିବାବେଳେ 23ଟି ଜିଲ୍ଲାରେ ବଜ୍ରପାତ ଓ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଏଭଳି ସ୍ଥିତି 19 ତାରିଖ ପର୍ଯ୍ୟନ୍ତ ରହିପାରେ। 20ରୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ହୋଇପାରେ। ପାଣିପାଗ ବିଭାଗର ପୂର୍ବାନୁମାନରୁ ଏଭଳି ସୂଚନା ମିଳିଛି। ତେବେ ଆଜି ପାଇଁ 23ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ତୀର୍ଥରେ ଯିବେ ବରିଷ୍ଠ ନାଗରିକ। ସେପ୍ଟେମ୍ବର 10ରେ ଭୁବନେଶ୍ୱରରୁ ବାହାରିବ ପ୍ରଥମ ତୀର୍ଥଯାତ୍ରୀ ଟ୍ରେନ୍। ଏଥର ଦେଶର ବିଭିନ୍ନ ସ୍ଥାନରେ ପରିଦର୍ଶନ ସୁଯୋଗ ପାଇବେ ବରିଷ୍ଠ ନାଗରିକ। ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପର୍ଯ୍ୟଟନ ବିଭାଗ ଓ ଆଇଆର୍ସିଟିସି ପକ୍ଷରୁ ତୀର୍ଥଯାତ୍ରା ଯୋଜନା ହୋଇଛି। 60ରୁ 75 ବର୍ଷ ବୟସ ଯାଏଁ ବରିଷ୍ଠ ନାଗରିକ ଯୋଜନାରେ ସାମିଲ ହୋଇପାରିବେ। ଜୁଲାଇ 17ରୁ 15 ତାରିଖ ମଧ୍ୟରେ ନାମ ପଞ୍ଜୀକରଣ କରିପାରିବେ। ଉଭୟ ଅନଲାଇନ ଏବଂ ଅଫଲାଇନ ମାଧ୍ୟମରେ ଆବେଦନ କରିପାରିବେ। ସେପ୍ଟେମ୍ବର 10ରୁ ଭୁବନେଶ୍ୱରରୁ ପ୍ରଥମ ତୀର୍ଥଯାତ୍ରୀ ଟ୍ରେନ୍ ବାହାରିବ। ପ୍ରଥମ ଫେଜ୍ରେ ଖୋର୍ଦ୍ଧା, କଟକ, ଜଗତସିଂହପୁର, ଢେଙ୍କାନାଳରୁ ଯିବେ ଏବଂ କେନ୍ଦ୍ରାପଡ଼ା ଓ ପୁରୀରୁ ମଧ୍ୟ ବରିଷ୍ଠ ନାଗରିକ ଯିବେ। ମୋଟ 6 ଦିନ ଓ 5 ରାତି ରହଣି କରିବେ ତୀର୍ଥଯାତ୍ରୀ। 70ରୁ 75 ବର୍ଷ ବୟସର ନାଗରିକମାନଙ୍କ ସହ ଜଣେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ରହିପାରିବେ। ପରବର୍ତ୍ତୀ ଖବର, ଯୁକ୍ତ 3 ପାଠ୍ୟକ୍ରମ ପାଇଁ ସ୍ପଟ ନାମଲେଖା ଅବଧି ବୃଦ୍ଧି ପାଇଲା। ଏହି ତାରିଖ ଯାଏଁ ମିଳିବ ସୁଯୋଗ। ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ଯୁକ୍ତ 3 ପାଠ୍ୟକ୍ରମ ପାଇଁ ସ୍ପଟ ନାମଲେଖା ଅବଧିକୁ ବୃଦ୍ଧି କରିଛି। ପୂର୍ବରୁ ବୁଧବାର ଦିନ ସରିବାକୁ ଥିବା ଏହି ନାମଲେଖା ଅବଧିକୁ ଜୁଲାଇ 19 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସୂଚନା ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଥିବା ଏକ ପ୍ରେସ୍ ରିଲିଜ୍ ମାଧ୍ୟମରେ ପ୍ରକାଶ ପାଇଛି। ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଯେ ସାମ୍ସ ମାଧ୍ୟମରେ ଏହି ବର୍ଦ୍ଧିତ ସମୟ ମଧ୍ୟରେ ନାମଲେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବ। ଏହା ଛାତ୍ରଛାତ୍ରୀମାନଙ୍କୁ ଅଧିକ ସମୟ ପ୍ରଦାନ କରିବ, ଯାହା ସେମାନଙ୍କ ପାଇଁ ସ୍ନାତକ ପାଠ୍ୟକ୍ରମରେ ନାମଲେଖା ସହଜ କରିବ। ପରବର୍ତ୍ତୀ ଖବର, 13ଟି ପ୍ରସ୍ତାବକୁ କ୍ୟାବିନେଟର ମୋହର, ନୂଆ ରୂପ ନେବ ସହର। ସମୃଦ୍ଧ ସହର ପାଇଁ ଖର୍ଚ୍ଚ ହେବ 4879 କୋଟି ଟଙ୍କା। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖି ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିଛନ୍ତି। ଏଥିରେ ସହରାଞ୍ଚଳଗୁଡ଼ିକୁ ବିକାଶ ଓ ଅର୍ଥନୈତିକ କେନ୍ଦ୍ର ଭାବରେ ଗଢ଼ିବାକୁ ଲକ୍ଷ୍ୟ ରଖାଯାଇଛି। କେବଳ ଏତିକି ନୁହେଁ, ଏବେ ରାଜ୍ୟର 17% ସହରାଞ୍ଚଳ ଥିବାବେଳେ 2036 ସୁଦ୍ଧା 40 ଏବଂ 2047 ସୁଦ୍ଧା 60% ସହରାଞ୍ଚଳ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ସମୃଦ୍ଧ ସହର ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସହରାଞ୍ଚଳର ବାସିନ୍ଦାଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇବା ସହ ଯେପରି ଅଧିକ ପୁଞ୍ଜିନିବେଶ ହେବ, ସେହିପରି ଭିତ୍ତିଭୂମି ପ୍ରସ୍ତୁତ ହେବ। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି।
ପରବର୍ତ୍ତୀ ଖବର, ହୋଇନି କେୱାଇସି, ମିଳୁନି ଚାଉଳ, 20 ଲକ୍ଷ ହିତାଧିକାରୀଙ୍କ ପେଟ ଭୋକିଲା। ମନ୍ତ୍ରୀଙ୍କର ଏହି ପଦିଏ କଥା ଲକ୍ଷାଧିକ ରାସନ କାର୍ଡ ହିତାଧିକାରୀଙ୍କ ନିଦ ହଜାଇ ଦେଇଛି। ଇ କେୱାଇସି କରିନଥିବା 20,58,000 ଲୋକଙ୍କର ସମାନ ଅବସ୍ଥା ହୋଇଛି। ପେଡି କାର୍ଡ ମଧ୍ୟ ନିଲମ୍ବିତ କରିଛନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱ ସହ ବିବାଦ ଉପୁଜୁଛି। ଓଡ଼ିଶାରେ ମିଳୁଥିବା ପେଡି କାର୍ଡ ପାରିବାରିକ କାର୍ଡରେ ଥିବା ସଦସ୍ୟଙ୍କ ମଧ୍ୟରୁ କେହି ଜଣେ ବି ଇ କେୱାଇସି କରିନଥିଲେ ସମ୍ପୂର୍ଣ୍ଣ ପରିବାର ରାସନରୁ ବଞ୍ଚିତ ହେବେ। ଅନ୍ୟପଟେ ମନ୍ତ୍ରୀ କହିଛନ୍ତି ଯେ ଇ କେୱାଇସି ଅପଡେଟ୍ ପାଇଁ ହିତାଧିକାରୀମାନଙ୍କୁ 3 ମାସର ସମୟସୀମା ପୁଣି ଥରେ ଦିଆଯାଇଛି। ଅପଡେଟ୍ କଲେ ପୁଣି ରାସନ କାର୍ଡ ଚାଲିବ ବୋଲି ଆଶ୍ୱସ୍ତି କରିଛନ୍ତି ମନ୍ତ୍ରୀ। ଯଦି ଇ କେୱାଇସି ନ କରନ୍ତି, ତେବେ ରାସନ କାର୍ଡ କାଟିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କ୍ଲାସରୁମ୍ରୁ ହଟିବ ବ୍ଲାକ୍ ବୋର୍ଡ। ଏଣିକି ବ୍ଲାକ୍ ବୋର୍ଡରେ ପଢ଼ିବେ ନାହିଁ ଛାତ୍ରଛାତ୍ରୀ। ସିବିଏସ୍ଇର ବଡ଼ ନିଷ୍ପତ୍ତି। ସାରା ଦେଶରେ ସ୍କୁଲଗୁଡ଼ିକ ପାଇଁ ଏକ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ସିବିଏସ୍ଇ। ଏହି ନିଷ୍ପତ୍ତି ସିଧାସଳଖ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନଶୈଳୀ ସହିତ ଜଡ଼ିତ। ସିବିଏସ୍ଇ ଅନୁଯାୟୀ ଏବେ ପ୍ରତ୍ୟେକ ସ୍କୁଲରେ ଅଏଲ ବୋର୍ଡ ଲଗାଯିବ। ଏହି ବୋର୍ଡର ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ କହିବା ଯେ ସେମାନେ ସେମାନଙ୍କର ଖାଦ୍ୟରେ କେତେ ଏବଂ କେଉଁ ପ୍ରକାର ତେଲ ବ୍ୟବହାର କରୁଛନ୍ତି। ଏହା ପିଲାମାନଙ୍କ ମଧ୍ୟରେ ଖାଦ୍ୟ ବିଷୟରେ ସଚେତନତା ବୃଦ୍ଧି କରିବ ଏବଂ ସେମାନେ ଭଲ ବିକଳ୍ପ ମଧ୍ୟ ବାଛିବା ଶିଖିବେ। ପରବର୍ତ୍ତୀ ଖବର, ମାଗଣାରେ ଏଆଇ ତାଲିମ ନେବେ 10 ଲକ୍ଷ ନାଗରିକ। ଗ୍ରାମ୍ୟସ୍ତରୀୟ ଉଦ୍ୟୋଗୀଙ୍କୁ ଦିଆଯିବ ପ୍ରାଥମିକତା। ଦେଶର 10 ଲକ୍ଷ ନାଗରିକଙ୍କୁ ଦିଆଯିବ ଏଆଇ ତାଲିମ। ଗ୍ରାମ୍ୟ ସ୍ତରର ଉଦ୍ୟୋଗୀମାନଙ୍କୁ ଏଥିରେ ପ୍ରାଥମିକତା ଦିଆଯିବ ବୋଲି କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ଗତକାଲି ଡିଜିଟାଲ ଇଣ୍ଡିଆର 10 ବର୍ଷ ପୂର୍ତ୍ତି ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଥିଲେ ଯେ ଦେଶର ଗ୍ରାମ୍ୟ ସ୍ତରର ଉଦ୍ୟୋଗୀ ଭାଇ ଭଉଣୀମାନେ ପ୍ରତ୍ୟେକ ନାଗରିକଙ୍କ ନିକଟରେ ଡିଜିଟାଲ ଇଣ୍ଡିଆର ଲାଭ ପହଞ୍ଚାଇ ଏକ ଉଲ୍ଲେଖନୀୟ ଉଦାହରଣ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଖବର, ଏଫ୍ଏମ୍ ଛାତ୍ରୀଙ୍କର ଆତ୍ମାହୁତି ମାମଲା, କ୍ରାଇମବ୍ରାଞ୍ଚକୁ ଦିଆଗଲା ତଦନ୍ତ ନିର୍ଦ୍ଦେଶ। ଏଫ୍ଏମ୍ କଲେଜ ଛାତ୍ରୀଙ୍କର ଆତ୍ମାହୁତି ମାମଲାରେ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ତଦନ୍ତ ନିର୍ଦ୍ଦେଶ। ତଦନ୍ତ କରିବ ମହିଳା ଓ ଶିଶୁ ବିରୋଧୀ ଅପରାଧ ଶାଖା। ତଦନ୍ତର ଦାୟିତ୍ୱ ନେଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ତେବେ ତଦନ୍ତ ଅଧିକାରୀଙ୍କୁ ସହଯୋଗ କରିବେ ଇନ୍ସପେକ୍ଟର ପାଞ୍ଚାଳି ରାଉତ। ପୂର୍ବରୁ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ଖବର, ଆସନ୍ତା 21ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା ଜୁଲାଇ 21 ତାରିଖ ସୋମବାର ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଏହି ଦିନ ଭୁବନେଶ୍ୱର ସ୍ଥିତ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ଜନସାଧାରଣଙ୍କୁ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ପରବର୍ତ୍ତୀ ଖବର, ପାର୍ବଣ ଋତୁରେ ଆସିବ ଲକ୍ଷ ଲକ୍ଷ ନୂତନ ନିଯୁକ୍ତି। ଜାଣନ୍ତୁ କେଉଁଠାରେ ରହିବ ଅଧିକ ସୁଯୋଗ। ଏହି ବର୍ଷ ପାର୍ବଣ ଋତୁରେ ଆସିବ ଲକ୍ଷ ଲକ୍ଷ ନିଯୁକ୍ତି ସୁଯୋଗ। ଏଡିକୋ ଇଣ୍ଡିଆ ରିପୋର୍ଟ ଅନୁଯାୟୀ 2025ର ଦ୍ୱିତୀୟାର୍ଦ୍ଧରେ 2.16 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ଆଶା କରାଯାଉଛି। ଏହା ଗତବର୍ଷ ତୁଳନାରେ 15ରୁ 20% ବୃଦ୍ଧି ହେବ। ପିଟିଆଇର ଖବର ଅନୁଯାୟୀ retail, e commerce, BFSI, logistics, hospitality, travel ଏବଂ ଏଫ୍ଏମ୍ସିଜି ଭଳି କ୍ଷେତ୍ରଗୁଡ଼ିକରେ ପାର୍ବଣ ଋତୁରେ ସର୍ବାଧିକ ନିଯୁକ୍ତି ସୁଯୋଗ ବାହାରିବ। ତେବେ ଏହି ନିଯୁକ୍ତିଗୁଡ଼ିକ ଦିଲ୍ଲୀ ଏନ୍ସିଆର୍, ମୁମ୍ବାଇ, ବେଙ୍ଗାଲୁରୁ, ଚେନ୍ନାଇ, ହାଇଦ୍ରାବାଦ, କୋଲକାତା ଏବଂ ପୁଣେ ଭଳି ସହରଗୁଡ଼ିକରେ ଅନ୍ତର୍ଭୁକ୍ତ ରହିବ। ଗତବର୍ଷ ତୁଳନାରେ ଏଠାରେ 19% ଅଧିକ ଚାକିରି ହେବାର ସମ୍ଭାବନା ରହିଛି। ସେହିପରି ଯଦି ଦ୍ୱିତୀୟରେ ଦେଖିବା, ତେବେ ଲକ୍ଷ୍ନୌ, ଜୟପୁର, କୋଏମ୍ବାଟୁର, ନାଗପୁର, ଭୁବନେଶ୍ୱର, ମହୀଶୂର, ବାରାଣସୀରେ 42% ପର୍ଯ୍ୟନ୍ତ ବୃଦ୍ଧି ଦେଖାଯାଇପାରେ। ପରବର୍ତ୍ତୀ ଖବର, ହୀରାକୁଦକୁ ଆସିବ ପର୍ଯ୍ୟଟନର ସମ୍ଭାର। ପର୍ଯ୍ୟଟକମାନେ ପାଇବେ ସ୍କୁବା ଡାଇଭିଂ, ପାରାଗ୍ଲାଇଡିଂ ଏବଂ ପାରାସେଲିଂର ମଜା। ହୀରାକୁଦକୁ ପର୍ଯ୍ୟଟକମାନଙ୍କ ଦୃଷ୍ଟିକୁ ଅଧିକରୁ ଅଧିକ ଆଣିବାକୁ ଏରାଭାଇଲ ପ୍ଲାଜା ପ୍ରୋଜେକ୍ଟ ପାଇଁ ବିଚାର କରୁଛନ୍ତି ସରକାର। ଏଥିପାଇଁ ଦୁଇଟି ପ୍ରକଳ୍ପ ପାଇଁ ଟେଣ୍ଡର ଡକା ହୋଇଛି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଫଳରେ ହୀରାକୁଦ ପର୍ଯ୍ୟଟକଙ୍କ ପାଇଁ ଅପାର ସମ୍ଭାବନା ଆଣିବ ବୋଲି କହିଛନ୍ତି ଜିଲ୍ଲାପାଳ। ହୀରାକୁଦର ପ୍ରାକୃତିକ ଶୋଭା ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ହୀରାକୁଦର ନୀଳ ଜଳରାଶି, ଡେବ୍ରିଗଡ଼ ଘଞ୍ଚ ଜଙ୍ଗଲ ହେବ ଦେଶ ତଥା ବିଶ୍ୱର ଅନ୍ୟାନ୍ୟ ଟୁରିଜମ ହବ୍। ପରବର୍ତ୍ତୀ ଖବର, ପ୍ରେସମିଟ୍ କରି ବର୍ଷିଲେ ଅପରାଜିତା। କହିଲେ, ରାଜରାସ୍ତାକୁ ଓହ୍ଲାଇବା ପୂର୍ବରୁ ନିଜ ଶାସନକାଳର କାର୍ଯ୍ୟକଳାପକୁ ସମୀକ୍ଷା କରନ୍ତୁ ବିରୋଧୀ। ପ୍ରେସମିଟ୍ କରି ବିଜେଡି ଉପରେ ବର୍ଷିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସିଧା ପ୍ରଶ୍ନ କରିଛନ୍ତି ପୂର୍ବ ସରକାରଙ୍କୁ। ବିଜେଡି ସରକାର ଓଡ଼ିଶାକୁ 24 ବର୍ଷ ଶାସନ କରିଛି। ଯିଏ ଏବେ କୁମ୍ଭୀର କାନ୍ଦଣା କରୁଛନ୍ତି, ସେହି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଯାହା ସବୁ ଘଟଣା ତାଙ୍କ ସରକାର ସମୟରେ ହୋଇଛି, ତାହା ସମସ୍ତେ ଜାଣିଛନ୍ତି। ସେହିପରି କଂଗ୍ରେସ ମଧ୍ୟ 40 ବର୍ଷ ସରକାରରେ ରହିଥିଲା। ବହୁ ସଂଖ୍ୟାରେ ମହିଳାମାନଙ୍କ ସହ ଅଘଟଣ ହୋଇଛି। ତେବେ ମହିଳାଙ୍କ ଉପରେ କହିବା ପାଇଁ କଂଗ୍ରେସ ଏବଂ ବିଜେଡିର ନୈତିକ ଅଧିକାର ନାହିଁ ବୋଲି ଅପରାଜିତା ଷଡ଼ଙ୍ଗୀ ସିଧା ସିଧା ଶୁଣାଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାକୁ କ୍ୟାବିନେଟର ମଞ୍ଜୁରୀ। 100ଟି ଜିଲ୍ଲାରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ହେବ ବିକାଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ ଗତକାଲି ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାକୁ ମଞ୍ଜୁର କରିଛି। ଏହି ଯୋଜନା 2025-26 ଆର୍ଥିକ ବର୍ଷଠାରୁ 6 ବର୍ଷର ଅବଧି ଲାଗି କାର୍ଯ୍ୟକାରୀ ହେବ ଏବଂ ଏଥିରେ ଦେଶର 100ଟି ଜିଲ୍ଲାକୁ ସାମିଲ କରାଯିବ। ଏହି ଯୋଜନାର ଲକ୍ଷ୍ୟ ହେଉଛି କୃଷି ଉତ୍ପାଦକତା ବୃଦ୍ଧି କରିବା, ଫସଲ ବିବିଧତା ଓ ଦୀର୍ଘସ୍ଥାୟୀ କୃଷି ପଦ୍ଧତି।
ପଦ୍ଧତିର ଗ୍ରହଣୀୟତାକୁ ବୃଦ୍ଧି କରିବା, ପଞ୍ଚାୟତ ଓ ବ୍ଲକ ସ୍ତରରେ ଅମଳ ପରବର୍ତ୍ତୀ ସଂରକ୍ଷଣକୁ ବଢ଼ାଇବା, ଜଳସେଚନ ସୁବିଧାରେ ଉନ୍ନତି ଆଣିବା ଏବଂ ଦୀର୍ଘକାଳୀନ ଓ ସ୍ୱଳ୍ପକାଳୀନ ଋଣ ଉପଲବ୍ଧତାକୁ ସହଜ କରିବା। ଏହି ଯୋଜନାରେ 11ଟି ବିଭାଗ, ଅନ୍ୟାନ୍ୟ ରାଜ୍ୟ ଯୋଜନା ଏବଂ ଘରୋଇ କ୍ଷେତ୍ର ସହିତ ସ୍ଥାନୀୟ ସହଭାଗିତାରେ 36ଟି ପ୍ରଚଳିତ ଯୋଜନାର ସମନ୍ୱୟ ମାଧ୍ୟମରେ କାର୍ଯ୍ୟକାରୀ କରାଯିବ। ପରବର୍ତ୍ତୀ ଖବର, ରାସ୍ତା ଖରାପ ହେଲେ କିମ୍ବା ଗାତ ହେଲେ ମୋବାଇଲରେ କରିପାରିବେ ଅଭିଯୋଗ, ସମସ୍ୟାର ସମାଧାନ କରିବ ସରକାରୀ ଆପ୍। ଏଣିକି ସବୁ ଖରାପ ରାସ୍ତା ଏବଂ ଗାତକୁ ଠିକ୍ କରିବା ପାଇଁ ଆପଣ ସରକାରୀ ଆପ୍ର ସାହାଯ୍ୟ ନେଇପାରିବେ। ଏହି ଆପ୍ର ନାମ ହେଉଛି ସମୀର ଆପ୍। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ଏହି ଆପ୍ AQI ଇତ୍ୟାଦି ପ୍ରସ୍ତୁତ କରାଯାଇଛି। ଏଥିରେ ଆପଣ ଭଙ୍ଗା ରାସ୍ତା ଏବଂ ରାସ୍ତାରେ ଥିବା ଗାତ ବିଷୟରେ ମଧ୍ୟ ଅଭିଯୋଗ କରିପାରିବେ। ଏହି ଆପ୍ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପଲ ଷ୍ଟୋରରେ ଉପଲବ୍ଧ ରହିଛି। ଏହି ଆପ୍ ବିଷୟରେ ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ନିଜେ ତାଙ୍କର ଅଫିସିଆଲ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଅନ୍ୟମାନଙ୍କର ଫଟୋ କିମ୍ବା ଭିଡିଓ ଚୋରି କରି ପୋଷ୍ଟ କରୁଥିଲେ ସାବଧାନ ଫେସବୁକ୍ ୟୁଜର୍ସ, ସହିବାକୁ ପଡ଼ିପାରେ ବଡ଼ କ୍ଷତି। ଏବେ ଯଦି ଆପଣ ଫେସବୁକରେ ଅନ୍ୟ କାହାର ଫଟୋ, ଭିଡିଓ କିମ୍ବା ଲେଖାକୁ କ୍ରେଡିଟ୍ ନ ଦେଇ ବାରମ୍ବାର ସେୟାର କରନ୍ତି, ତେବେ ଏହି ଅଭ୍ୟାସ ମହଙ୍ଗା ପଡ଼ିପାରେ। ମେଟା ଫେସବୁକ୍ ପାଇଁ ଏକ ନୂତନ ନିୟମ ଲାଗୁ କରିଛି, ଯାହା ଅନୁଯାୟୀ ଅସମ୍ଭବ ବିଷୟବସ୍ତୁ ସେୟାର କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଫେସବୁକରେ ଅନେକ ଦିନ ଧରି ଦେଖାଯାଉଛି ଯେ ଅନେକ ବ୍ୟବହାରକାରୀ ଏବଂ ପେଜ୍ ଦ୍ୱାରା କରାଯାଇଥିବା ପୋଷ୍ଟ ଗୁଡ଼ିକ ବିନା ଅନୁମତିରେ କପି କରୁଛନ୍ତି ଏବଂ ସେମାନଙ୍କ ନାମରେ ଉପସ୍ଥାପନ କରୁଛନ୍ତି। ଏପରି ପରିସ୍ଥିତିରେ କମ୍ପାନୀ ଏବେ ଏହି ପୁନଃ ପୋଷ୍ଟିଂ ଆକାଉଣ୍ଟ ଗୁଡ଼ିକ ଉପରେ ଲଗାମ ଲଗାଇବାକୁ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ପ୍ରକୃତ କ୍ରିଏଟର ସେମାନଙ୍କର ଅଧିକାର ପାଇପାରିବେ।